ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଶ୍ଲୋକର ବ୍ୟାଖ୍ୟା କ'ଣ? ଜୟ ଜଗନ୍ନାଥ, ଜୟ ଗୁରୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଶ୍ଲୋକଟି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଯେତେବେଳେ କୁମ୍ଭମେଳାକୁ ଯାଇଥିଲେ ତାଙ୍କ ଗୁରୁଙ୍କୁ ଭେଟ କରିବା ପାଇଁ, ସେତେବେଳର ଶୃଙ୍ଗେରୀ ମଠର ଅଧ୍ୟକ୍ଷ ନୃସିଂହ ଭାରତୀ ତାଙ୍କୁ ଯେତେବେଳେ ଗୋଟିଏ ପ୍ରଶ୍ନ ପଚାରିଥିଲେ, ସେହି ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଏହି କଥାଟି କହିଥିଲେ ଯେ ତୁମେ କାହିଁକି ତୁମ ଗୁରୁଙ୍କୁ ପ୍ରଥମେ ପ୍ରଣାମ କଲ? ଶ୍ରୀ ଶ୍ରୀ ଠାକୁର ଏହା ହିଁ କହିଥିଲେ, ମନ୍ନାଥ ଶ୍ରୀ ଜଗନ୍ନାଥ, ଅର୍ଥାତ୍ ମୋର ନାଥ, ମୋର ସ୍ୱାମୀ, ମୋର ସେଇ ଭଗବାନ ହେଉଛନ୍ତି ଜଗତର ନାଥ ବା ଏଇ ଜଗତର ସ୍ୱାମୀ। କାରଣ ବ୍ରହ୍ମ ଏକ, ଦୁଇ ନୁହନ୍ତି। ସେଇଥିପାଇଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ ଗୁରୁ, ମୋର ଗୁରୁ ହେଉଛନ୍ତି ସେହି ଜଗତର ଗୁରୁ, ଅର୍ଥାତ୍ ଜଗତରେ ଯେ ଗୁରୁ ସେହି ପରମପିତା, ସେହି ବ୍ରହ୍ମ, ସିଏ ହେଉଛନ୍ତି ମୋର ଗୁରୁ। ମଦ୍ ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା। ମଦାତ୍ମା ଅର୍ଥାତ୍ ମୋର ଆତ୍ମା, ସର୍ବଭୂତାତ୍ମା, ସର୍ବଭୂତରେ ସେହି ଆତ୍ମା ଅଛନ୍ତି। ଅର୍ଥାତ୍ ବ୍ରହ୍ମଙ୍କର ଯେଉଁ ତିନି ଭାଗ ଅବ୍ୟକ୍ତ ରହିଲା ଆଉ ଏକ ଭାଗରେ ସଂସାର ତିଆରି କଲେ, ସେହି ବ୍ରହ୍ମ ଜଡ଼ ଚେତନ ସର୍ବଭୂତରେ ସମାନ ଭାବରେ ଅଛନ୍ତି। ଅର୍ଥାତ୍ ମୋ ଭିତରେ ମଧ୍ୟ ସେହି ଅଛନ୍ତି ଯିଏ ସେହି ଜଗତରେ ଅଛନ୍ତି। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ସେହି ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଅଛି। ଅର୍ଥାତ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ।